ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ତୁରନ୍ତ 100 ବର୍ଷ ବୟସ୍କ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମସ୍ତ ବକେୟା ପ୍ରାପ୍ୟ ସହିତ ପେନ୍ସନ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପ୍ରଶାସନିକ ବିଳମ୍ବକୁ ସମାଲୋଚନା କରିଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନ ସମୟରେ ଦେଶ ସେବା କରିଥିବା ଲୋକଙ୍କ ମର୍ଯ୍ୟାଦା ଉପରେ ଗୁରୁତ୍ୱାରୋପ କରିଥିଲେ।
ବର୍ଷ ଶେଷରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏସ୍ଜେଟିଏ ପୁରୀ ଜଗନ୍ନାଥ ମନ୍ଦିରରେ ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ବର୍ଷ ଶେଷ ପାଇଁ ଭକ୍ତଙ୍କ ପ୍ରବଳ ଆଗମନ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ନୂତନ ବ୍ୟବସ୍ଥାକୁ ତୁରନ୍ତ ପରିବର୍ତ୍ତନକୁ ଲଜିଷ୍ଟିକ୍ ଭାବରେ କଷ୍ଟକର କରିଦେଇଛି।
ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଚାଲିଥିବା ଉଚ୍ଛେଦ ଅଭିଯାନକୁ ବିରୋଧ କରି ଭୁବନେଶ୍ୱରର ଶହ ଶହ ରାସ୍ତା ବିକ୍ରେତା ବିଏମ୍ସି କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଛନ୍ତି। ବିକ୍ରେତା ସଂଘ ନେତାଙ୍କ ନେତୃତ୍ୱରେ ସେମାନେ ଆଉ କୌଣସି ବିସ୍ଥାପନ ପୂର୍ବରୁ ନିର୍ଦ୍ଦିଷ୍ଟ ଭେଣ୍ଡିଂ ଜୋନ୍ ଏବଂ ହରାଇଥିବା ଜୀବିକା ପାଇଁ ତୁରନ୍ତ କ୍ଷତିପୂରଣ ଦାବି କରିଥିଲେ।
ବଲାଙ୍ଗୀର ସହରରେ ପ୍ରବଳ ବର୍ଷା ସମୟରେ ଏକ ଖୋଲା ଡ୍ରେନ୍ରେ ପଡ଼ି ଜଣେ ସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିପାଇଁ ପବ୍ଲିକ ୱର୍କସ୍ ଡିପାର୍ଟମେଣ୍ଟ PWD ର ଅବହେଳାକୁ ଦାୟୀ କରାଯାଇଛି। ସ୍ଥାନୀୟ ବାସିନ୍ଦା PWD କୁ ଦାୟୀ କରି ଅବରୋଧ କରିଛନ୍ତି। ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖୋଲା ଡ୍ରେନ୍ ଘୋଡ଼ାଇ ନ ପାରିବାରୁ ମୃତ୍ୟୁ ଘଟିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ସମ୍ବଲପୁର ଜିଲ୍ଲାର ଜଣେ ବରିଷ୍ଠ ରାଜସ୍ୱ ସହାୟକଙ୍କୁ ଗିରଫ କରିଛି। ବିଭିନ୍ନ ସ୍ଥାନରେ ତଲାସୀ ସମୟରେ ଅଧିକାରୀମାନେ ସୁନା ଅଳଙ୍କାର ଏବଂ ନଗଦ ଟଙ୍କାର ଜବତ କରିଛନ୍ତି, ଯାହା ଫଳରେ ତାଙ୍କୁ ତୁରନ୍ତ ନିଲମ୍ବନ ଏବଂ ନ୍ୟାୟିକ ହାଜତକୁ ପଠାଇ ଦିଆଯାଇଛି।